ଜୁହାର। ଏନ୍ତା ଜଣେ କଳାକାରକେ ଆମେ ପାଇଛୁଁ, ଯେନ୍ଟାକି ଆପଣମାନେ କାର୍ଯ୍ୟକ୍ରମ ଦେଖିଲା ପରେ ଜାନବେ ଆଉ ନିହାତି ଭାବେ ଖୁସି ହେବେ। ବହୁତ ପୁରୁଣା କଳାକାର ସେ, ଅନେକ ମଞ୍ଚରେ ଦଣ୍ଡ ନୃତ୍ୟ ପରିବେଷଣ କରିଛନ୍, ଅନେକ ଦର୍ଶକଙ୍କର ମନ ଜିତିଛନ୍, ଯେନ୍ଟାକି ତାଙ୍କର ସମୟରେ ଏତ୍କିରି ଇ ସୋସିଆଲ ମିଡ଼ିଆର ସିଷ୍ଟମ୍ ନେଇ ଥାଏ, ଆଉ ଫେର୍ ବି ତାଙ୍କର ସମୟରେ ସେ ନାଁ କରିଥିଲେ। ଆସନ୍, ତାଙ୍କର ସାଙ୍ଗେ ଆଜି କଥା ହେମା, ବହୁତ ପୁରୁଣା ପୁରୁଣା ଜିନିଷ ମାନେ ସବୁ ଆଜି କାର୍ଯ୍ୟକ୍ରମରେ ଜାନମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ତ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ ଆଜ୍ଞା, ଆପଣ କେନ୍ତା ଅଛନ୍?
ମୁଇଁ ବି ଭଲ ଅଛନ୍।
ଠିକ୍ ଅଛି ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ମୁହଁରୁ ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦର୍ଶକମାନଙ୍କର ଆଗରେ ରଖମା।
ଆଜ୍ଞା। ହଁ, ଠିକ୍ ଅଛି ଆଜ୍ଞା, କହୁଛି। ମୋର୍ ଗାଁ ହଉଛେ ଆଜ୍ଞା ଧଉରା ଦାଦର, ମୋର୍ ନାଁ ଜେରୁପ ତାଣ୍ଡି, ଜିଲ୍ଲା ବଲାଙ୍ଗୀର, ଥାନା ଲୋଇସିଙ୍ଗା।
ଧଉରା ଦାଦର ଗାଁଟା।
ଗାଁଟା ଧଉରା ଦାଦର ଆଜ୍ଞା।
ଆପଣ କେତେ ବର୍ଷ ହେଲାନ ଆମର ଦଣ୍ଡ ନୃତ୍ୟରେ ଅଭିନୟ କରବାରଟା?
ମୋର୍ 12-13 ବର୍ଷ ଆଗରୁ ନାଚୁଥିଲି, ଆର୍ ମଝିରେ ଘା ଛାଡ଼ି ଦେଇଥିଲି, ଇହାଦେ ଫେରି ଇଟା ନାଚି ବସୁଛେ।
କେନ୍ କେନ୍ ଭୂମିକାରେ ଅଭିନୟ କରିଛନ୍?
ମୁଁ କୃଷ୍ଣ ଭୂମିରେ ଅଭିନୟ କରସି ଆଜ୍ଞା।
ଟୋଟାଲ କେତେ ବର୍ଷ ଅଭିନୟ କରିଛନ୍?
12-13 ବର୍ଷ କରିଛେଁ ଆଗରୁ।
ଆଉ ମଝିରେ ଛାଡ଼ି ଦେଇଥିଲେ?
ମଝିରେ ଛାଡ଼ିଦେଲି। ଆମର୍ ବେଲକେ ଏନ୍ତା ମୋବାଇଲ ଫୋବାଇଲ ଇଟା ମାନେ କିଛି କିଛି ନେଇଥାଇ।
ହଁ, ସେଟା ତ ମୁଇଁ ଆପଣଙ୍କର ଭଏସ୍କେ ଦେଖିକିରି ଜାଣିପାରିଲି।
ହଁ ଆଜ୍ଞା।
ତ ସେ ସମୟରେ ଆପଣ କାହିଁକି ଛାଡ଼ିଦେଲେ କିଛି ବର୍ଷ ଦଣ୍ଡ ଅଭିନୟ କରିକିରି?
ଛାଡ଼ିଦେଲେ ବୋଇଲେ ମଝିରେ ଟିକେ ମୋର୍ ପିଲାମାନେ ବଢ଼ି ଉଠିଲେ ତ।
ଆଜ୍ଞା।
ବୋଇଲେ ସେଥିର୍ଲାଗି ନିଜେ ଚାଷ୍ କରବାର୍କେ ପଡ଼ଲା। ମୋର୍ ଭାଇମାନେ ଟିକେ ବିହା ବୁହି ନେଇ ହେଇଥାଇ, ବୋଇଲେ ବିହା ବରପନ୍ ହେଲେ ଯେନ୍ତାକି ସେ ଅଲଗା ଅଲଗା ହେଇଗଲେ, ବୋଇଲେ ମୋର୍ ଚାଷ୍ବାସ୍ କରି ନେଇଥିଲେ, ବୋଇଲେ ନିଜେ ଟିକେ ବିଚାର କରିକି ଫେର୍ ଛାଡ଼ିଦେଲି।
ଆଜି ବି ଆପଣ ଦଣ୍ଡ ନୃତ୍ୟ ମାନେ ଦେଖୁଛନ୍, ନାଚୁଛନ୍ ବି?
ହଁ ଆଜ୍ଞା।
ତ ଆପଣ ଯେହେତୁ ଗୋଟେ ପୁରୁଣା ଲୋକଟେ, ସେତେବେଳର ଇହାଦେ ଭିତର ଫରକଟା ଆପଣଙ୍କର ଦେଖିପାରୁଥିବେ।
ଆଜ୍ଞା। ବହୁତ ଫରକ ଆଜ୍ଞା। ବହୁତ ଫରକ। ମୁଁ ବଡ଼ ମିକ୍ସଚର୍ ପାର୍ଟି ବି ନାଚିଛେଁ, 3-3 ମାସ ଲଗାତାର ନାଚିଛେଁ।
ହୁଁ। ଆଜ୍ଞା।
ସେତ୍କି ବେଲକେ 5000 6000 ଟଙ୍କା ଥିଲା ଟୋଟାଲ।
ଟୋଟାଲ? ହଁ।
ଆମକୁ 175 ଟଙ୍କା ବିଲ୍ କରନ୍, ଆର୍ ମକ୍ସିର ଖାଲି 250 ଟଙ୍କା ନିଅନ୍, ଆରୁ ରସିକ ନେଇକେ 200 ଟଙ୍କା ନିଅନ୍।
ହଁ। ଆଜ୍ଞା। ହୁଁ। ହୁଁ।
ହେତ୍କି ବେଲକି।
ତାଙ୍କର ସାଙ୍ଗେ ବି ନୃତ୍ୟ ପରିବେଷଣ କରିଛନ୍?
ହଁ, କରିଛେଁ ଆଜ୍ଞା।
ତ କୃଷ୍ଣ ଭୂମିକାରେ ଅଭିନୟ କରିଛନ୍?
ହଁ ଆଜ୍ଞା।
ଆଘେ କାଲେ ଏନ୍ତା ବରଯାତ୍ରୀରେ ଇ ବ୍ୟାଣ୍ଡ ପାର୍ଟି, ଡିଜେ, ମେଲୋଡି ନି ଥାଇ, ଯେନ୍ଟାକି ନଚନିଆ ନେଇକିରି ବର ଯାଏ, ବରଯାତ୍ରୀ, ସେଟା ନାଚିଛନ୍?
ନେଇଥାଏ, ନେଇଥାଏ ଆଜ୍ଞା। ହଁ। ଯାଏ। ହଁ ଆଜ୍ଞା। ହଁ।
ବଢ଼ିଆ।
ବଢ଼ିଆ ସେଟା।
ସେଥିରେ ଗୋଟେ ଚରିତ୍ର ମାନେ ଆସେ, ଯେନ୍ଟାକି ବଜା ବାଜେ ମୋହରି ସାଙ୍ଗେ, ଆଉ ନଚନିଆ ଗୀତ ମାନେ ପରିବେଷଣ ହୁଏ।
ହଁ। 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 ହଏ ହଏ।
ତ ସେ ନଚନିଆ ଗୀତ ଯଦି ଜାନିଛନ୍, ମୋର ତ ଇଚ୍ଛା ହଉଛେ ନଚନିଆ ଗୀତ ଟିକେ ଶୁଣବାର୍ ଲାଗି ଆଜ୍ଞା।
ହଁ। ନଚିନା ତ ନି ଜାନି ଆଜ୍ଞା।
ଆଚ୍ଛା।
ନି ଜାନି, ଜାନିଛେଁ ବି ଯେ ପାସରି ଦେଲି ନା ଏବେ ଟିକେ ଟିକେ।
ହଁ।
ହେଥିର୍ ଲାଗି ବୋଲଛେଁ।
ଆଚ୍ଛା, ବୋଇଲେ କୃଷ୍ଣଙ୍କର ଗୀତଟେ ଯିମା।
ହଁ, ଠିକ୍ ଅଛି ଆଜ୍ଞା। କହଇ ଫକୀର ହୋଇ ତ୍ରଧବର ଫକୁଣି ମୁଖ ଚାହିଁ, ଫକୁଣି ମୁଖ ଚାହିଁ, ଫକୁଣି ମୁଖ ଚାହିଁ। କାଲି ଦୟା ହାଟ ଲୁଣ ଘିନି ଗଲୁ, ଲୁଣ ଘିନି ଗଲୁ, ଲୁଣ ଘିନି ଗଲୁ, ରାତିରେ ଶୋଇଲୁ କାହିଁରେ, ଦେଲୁ ଜାତି ବୁଡ଼ାଇ। ଦଣ୍ଡ ଯାତରାରେ ହେଲୁ ବାଇରେ, ଖାଇ ଖଜା ମିଠାଇ। ଆଗୋ ଖରା ମାସ ହାଟ ଚାରି କୋଶ ବାଟ, ଖରତର ହୋଇଗଲି, ଖରତର ହୋଇଗଲି। ଆର୍ ଖୁସା ଖିରି ପିନ୍ଧି ମୋର୍ ବାଟେ ହଜିଗଲା, ଖୋଜି ଖୋଜି ଓଥା ହେଲି ଗୋ, ବାଟ ହଜାଇ ଦେଲି। ନାନୀ ଭେନାଇ ଗୋ ନାନୀ ଭେନାଇ, ନାନୀ ଭେନାଇ ଘରକୁ ଗଲି ଗୋ, ବାଟ ହଜାଇ ଦେଲି। ଆରେ ପୁଡ଼ା ମୁହିଁ ଫୁଲୁ କିନା ଗୁରି, ଗାଲରେ ମାରିବି ଜୁତା, ଗାଲରେ ମାରିବି ଜୁତା, ଗାଲରେ ମାରିବି ଜୁତା। ଆର୍ ଗୁରର ପଇଁଲି ତୋ ହଲି ଯାକ ନାଇଁ ରେ, ହଲି ଯାକ ନାଇଁ। କଲୁ ଭେନେଇ ଘଇତାରେ ହେଲୁ ବୟସ ମତା, ଘର ଘଇତାକୁ କଲୁ ପିତାରେ, ହେଲୁ ବୟସ ମତା।
ବହୁତ ବଢ଼ିଆ ଆଜ୍ଞା।
ଇନେ ଯେନ୍ ୱାର୍ଡ ମାନେ ମୁଇଁ ଶୁଣବାର୍ ଲାଗି ପାଇଲି, ଯେନ୍ଟାକି ଗୁଡ଼ର ପଏଁରି, ଘଇତା, ଇ ୱାର୍ଡ ମାନେ ଆଜିକାଲି ଗୀତ ମାନକେ ନି ଲାଗବାର୍।
ଆଜ୍ଞା। ଆଜ୍ଞା। ନି ଲାଗ୍ବାର୍।
ସବୁ ମଡେଲିଂ ୱାର୍ଡ ମାନେ କରି ଦଉଛନ୍, ଯେନ୍ଟାକି ଧୀରେ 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 ଗୀତଟା ଟିକେ ଅଲଗା ପ୍ରକାର ହେଇଗଲା।
ଆଜ୍ଞା। ଆଜ୍ଞା।
ତ ଇ ସବୁ ଜିନିଷ ମାନେ ଭାବ ମାନେ ମିଠା ମିଠା ୱାର୍ଡ ମାନେ ରହୁଥିଲା ଆଗର ସମ୍ବଲପୁରୀ ଗୀତରେ।
ଆଜ୍ଞା।
ଆର୍ ସେଥିର୍ଲାଗି ବୋଲିକିରି ହିଁ ଇହାଦେ ବି ଯେନ୍ ସମ୍ବଲପୁରୀ କଳାକାର ମାନେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ମାନେ ସୁନାମ ଅର୍ଜନ କରୁଛନ୍ କି ପୁରସ୍କୃତ ହେଇକିରି ଆସୁଛନ୍, ଇ ଫୋକ୍ ଜିନିଷଟାକେ ନେଇକିରି ହିଁ ସେମାନେ ପୁରସ୍କୃତ ହେଇକିରି ଆସୁଛନ୍।
ଆଜ୍ଞା। ଆଜ୍ଞା।
ତ ଇ ସବୁ ବଞ୍ଚେଇକି ରଖବାର୍ କଥା।
ହଁ ଆଜ୍ଞା।
ଯାହା ବି ହଉ, ଆପଣ ଆଜି ଆମର ସାଙ୍ଗେ କାର୍ଯ୍ୟକ୍ରମରେ ଆସିଲେ, ଆଉ ଗୋଟେ ନଚନିଆ ଗୀତଟେ ଶୁଣାଲେ।
ଆଜ୍ଞା। ହଁ ଆଜ୍ଞା।
ଆଉ ଆପଣଙ୍କର ସମୟରେ କେନ୍ କେନ୍ ଜିନିଷ ମାନେ ହଉଥିଲା?
ଆମର୍ ଆଡ଼େ ଆମର ବେଲକେ ଆଜ୍ଞା ସବୁ ପ୍ରଶ୍ନ ଉତ୍ତର ମାନେ ହଉଥିଲା, ସମ୍ବଲପୁରୀ ମାନେ ବି ହଉଥିଲା। ଆଘର ଗାନା ମାନେ ଆଜକାଲି ଟିକେ ମଜା ଟିକେ ନେଇ ଲାଗ୍ବାର୍ ଆଜ୍ଞା। ବୁଝିଲେ କି ନାଇଁ? ଆଜକାଲି ଗାନା ମାନେ ଟିକେ ଦୁସରା ହଉଛେ, ଆର୍ ଆଗରଟା ଟିକେ ଦୁସରା ହଉଥିଲା।
ଆଗର ଲେଖା ମାନେ ବି ଟିକେ ଅଲଗା ଥିଲା।
ଅଲଗା ଥିଲା ଆଜ୍ଞା।
ଆଉ ମୁଇଁ ତ ଶୁଣବାର୍ ଲାଗି ପାଇସି, ଯେନ୍ ମାନେ ବି ବହୁତ ବରିଷ୍ଠ ଲୋକମାନେ ଥିସନ୍, ସେମାନେ କହେସନ୍ ଯେ ସେତେବେଲେ ଏନ୍ତା ଲାଲଟିନ୍ ଦଣ୍ଡ ହଉଥିଲା।
ଆଜ୍ଞା। ହଁ ଆଜ୍ଞା।
ତାପରେ
ଟାୟାର ଜାଲିକରି ବି ଦଣ୍ଡ କରି।
ବିନା ମାଇକରେ ଦଣ୍ଡ ହଉଥିଲା।
ହଁ।
କିନ୍ତୁ କଳାକାର ମାନଙ୍କର ଏନ୍ତା ଦମ ଥିଲା ଯେ ସେନ୍ତା ଲଢ଼ିକିରି ଭଏସରେ ଗାଇବାର ଗୋଟେ ତାଙ୍କର ଦମ ଥିଲା।
ହଁ। ହଁ। ଦୌଡ଼ା ଦଣ୍ଡ ଥିଲା ଆଜ୍ଞା, ଆମର୍ ବେଲକେ ଦୌଡ଼ା ଦଣ୍ଡ ଥିଲା। ପଛେ ମିକ୍ସଚର୍ ପାର୍ଟି ଯେନ୍ ଦିନ ହେଲା, ସେ ଦିନ ଟିକେ ଟିକେ ଏଇଟା ତେଜ ଦଣ୍ଡ ମାନେ ହେଲା। ହଁ, ନାଇହେଲେ ଆମେ ଦୌଡ଼ା ଦଣ୍ଡ 1 କିଲୋମିଟର ଦୌଡ଼ିବାକେ ପଡ଼େ। ହଁ।
ଏନ୍ତା ଚାଲିକିରି ସେ ଛତରକେ ଧରିକିରି
ହଁ। ଧରିକରି ଚାଲି ଚାଲି ଯାଉଁ ଆଜ୍ଞା ସେଥି ବେଲକେ। ଇହାଦେ ଗାଡ଼ି ମଟର ମାନଙ୍କୁ ଜାନା ଆନା କରୁଛନ୍।
ଛତର ଦଣ୍ଡ ମାନକେ ବି ଯାଇଛନ୍।
ହଁ ଆଜ୍ଞା।
ତ ସେଟା ଗୋଟେ ନୀତି ନିୟମ ନେଇକି ହେସି ଛତର ଦଣ୍ଡ।
ହଁ। ଆଜ୍ଞା, ହଁ।
ଏନ୍ତା ଛତର ବାହାର କରାବେ ଶିବ ମନ୍ଦିରରୁ।
ହଁ।
ଆଉ କେତେ 13 ଦିନ କେତେ ଦିନ କାଷ୍ଟା କରିକିରି ଗାଁ ଗାଁ ବୁଲସନ୍ କରସନ୍।
ଆଜ୍ଞା। ହଁ। ହଁ।
ତ ସେଥିର୍ ମୁଇଁ ତ ଯାହା ଜାଣିଛି ସେଟା କହିଲି।
ହଁ।
ତାର ନୀତି ନିୟମ ଆର୍ କାଣା କାଣା ଅଛି, ଆମେ ଆପଣଙ୍କର ମୁହଁରୁ ଟିକେ ଜାଣବା।
ହେଟା ଆଜ୍ଞା ବେଲେ ଖାଇବାକେ ପଡ଼୍ସି।
ଆଜ୍ଞା।
ଆରୁ 13 ଭୋକ୍ତା ବୋଲସନ୍, ସେଟାକୁ ସବୁବେଲେ ନିକେ ପୂଜା ପାଠ କରସନ୍। ଗୋଟେ ପେଣ୍ଟିଆଟେ ଧରିଥିସନ୍।
ଆଜ୍ଞା।
ସେ ବେଣ୍ଟିଆ ଲିଭେନି ଆଜ୍ଞା। ହଁ, ସେ ବେଣ୍ଟିଆ ଲିଭେନି। ଆରୁ ଆମେ 3 ବାଜିଲେ ପାଏନ୍ ଡଣ୍ଡ କରି ଯିମୁ। ପାଏନ୍ ଡଣ୍ଡ କରି ସାରିଲା ପରେ ବେଲବୁଡ଼ା ତକ୍ ଦଣ୍ଡ କହେବା, ଉଣ୍ଡା ଉଣ୍ଡି କରି କରି ଆର୍ ଆସିକରି ନିକା ଭାତ ଦେବେ, ଖାଇମୁ।
ଆଜ୍ଞା।
ଇ ଅରୁଆ ଭାତ। ଅରୁଆ ଭାତ ଖାଇ ସାରିଲା ପରେ ନିକା ଆଜ୍ଞା ଆମେ ଫେରି 9 ବଜେକେ ଦଣ୍ଡ କରି ଯିମୁ।
ବେଲେ ନ ଭାତ ଖାଇବେ?
ବେଲେ ଖାଲି ଭାତ ଖାଇମୁ ଆଜ୍ଞା।
ଆଉ ଘରକେ ବି ନି ଯାନ୍?
ନାଇଁ, ମୁଟେ ନାଇଁ।
13 ଦିନ ତକ?
ମୁଟେ ଚପଲ ପଢ଼େଇ ବି ମଡ଼ାମୁଡ଼ି ନାଇଁ, କିଛି ନାଇଁ।
ତ ଇ ଜିନିଷ ମାନେ ଆଜିକାଲି
ଆଜିକାଲି ନାଇଁ ହେବାର୍ ଆଜ୍ଞା, ନାଇଁ ହେବାର୍।
ଆଜିକାଲି ଦଣ୍ଡଟା ଗୋଟେ ମନୋରଞ୍ଜନ ହେଇଗଲା।
ହଁ ଆଜ୍ଞା।
ଆଉ ଆଗରଟା ଗୋଟେ ଅଲଗା ପ୍ରକାର।
ଅଲଗା ପ୍ରକାର ହଉଥିଲା, ହଁ।
ତ ଇ ସବୁ ଫରକ ଆପଣ ଦେଖୁଛନ୍, ଫେର୍ ବି ଇଥି ଆପଣ ଖାପ ଖୁଆଇକିରି ବର୍ତ୍ତମାନ ବି କହୁଛନ୍ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍ ବୋଲିକିରି।
ଆଜିକାଲି କାଣା ଆଜ୍ଞା, ଆଜିକାଲି ମୋବାଇଲ ଯୁଗ ହେଲାନ ବୋଇଲେ ଦେଖିଲି ଯେ ମୋର୍ ବୟସ ପଲାତେ ଯାଉଛେ ବୋଲିକିରି ଏନ୍ତା ଗୋଟେ ମୁଇଁ ତୁମ୍ ପଡ଼ିଥିଲି। ଆର୍ ମୋବାଇଲଟେ ଘିନଲି ଯେତେବେଲେକେ ମୁଇଁ ମୋତେ ଲୋକମାନେ କହି ବସଲେ, ତୋର୍ ତୁ କେତେ କେତେ ବୟସ୍କ ଲୋକମାନେ ନାଚୁଛନ୍ ଆର୍ ତୁଇ କାଁ ହେଲା ନି ନାଚୁ ବୋଇଲେ। ଲାଷ୍ଟକେ ହେଟା ମୁଇଁ ମୋବାଇଲ ଟିକେ ଟିକେ ଦେଖି ବସଲି, ଯେନ୍ତାକି ମୁଇଁ ବି ମୋବାଇଲଟେ ଘିନଲି ଆର୍ ଦେଖିଲି ବେଲକେ ନିକା ହେଟା ମୋର୍ ମନ୍ ଚଲଲା ବେଲକେ ଏଇ ଗୋଟେ ବର୍ଷ ନାଚିଲି ନ ମୁଇଁ।
ମୋବାଇଲରେ କାଣା ମାନେ ସବୁ ଦେଖିଲେ?
ଇ ଦଣ୍ଡ ମାନଙ୍କର ସଂକୀର୍ତ୍ତି ଦଣ୍ଡ ମାନେ ଝାଡୁଛନ୍ ଯେନ୍ ଦେଖିଲି ଆଜ୍ଞା।
କେନ୍ କେନ୍ ଦଣ୍ଡ ମାନେ?
ୟୁଟ୍ୟୁବ ମାନେ ଆମର୍ ଶକ୍ର ନାଗରଟା ଛାଡ଼ିଛନ୍।
ହଁ।
ଫେର୍ ବୋଲା ଯେ ଯେନ୍ କହିଲେ ଯେନ୍ କାଁ ଜାଲ।
ବିପିନ ଜାଲ।
ବିପିନ ଜାଲ।
ଆଜ୍ଞା।
ଆରୁ ଟୁକେଲ ଦଣ୍ଡ ମାନେ ବି ଏନ୍ତା ଛାଡ଼ିଛନ୍ ଯେ ଦେଖିକରି ମୋର୍ ମନଟା ହେଟା ଫେର୍ ନି ବୁଝିଲା ଯେନ୍ତା ଫେର୍ ଦଣ୍ଡକେ ଫେରି ବାହାରିଛେ ଏଇଟା।
ତ ଆପଣଙ୍କର ସମୟରେ ଯେନ୍ କଳାକାର ମାନେ ଥିଲେ, କାର କାର ସାଙ୍ଗେ ଆପଣ ଅଭିନୟ କରିଛନ୍?
ଆଜ୍ଞା। ମୁଇଁ ନାଚିଛେ ଆଜ୍ଞା ସୁକାନ୍ତି ପାରା, ଜୟନ୍ତୀ ପାରା, ଆମର୍ ପଞ୍ଚାନନ ବାଘର ତାକର୍ ଦାଦା ମତେ ନଚେଇଛନ୍, ତାକର୍ ଦାଦା। ହଁ, ସେନୁ ମୋର୍ ଷ୍ଟାର୍ଟ।
ସୁକାନ୍ତି ପାରା ବୋଇଲେ?
ସୁକାନ୍ତି ପାରା, ଜୟନ୍ତୀ ପାରା ମୋର୍ ସାଙ୍ଗେ ନାଚିଛନ୍, ବଲ୍ଲଭୀ ଫଲ୍ଲଭୀ ସମସ୍ତେ ନାଚିଛନ୍ ଆଜ୍ଞା।
ତାଙ୍କର ଗୋଟେ କ୍ୟାସେଟଟେ ଥିଲା।
ହଁ ଆଜ୍ଞା, ଆଗରୁ।
ସୁକାନ୍ତି ମାନଙ୍କର।
ହଁ।
ଯେନ୍ଟାକି ଉଦିଆ ତରା ବୋଲିକିରି।
ହଁ।
ଆଉ ଟୁକେଲ ଦଣ୍ଡ ମାନଙ୍କର ସେଟା ଗୋଟେ ପ୍ରଥମ କ୍ୟାସେଟ।
ଆଜ୍ଞା।
ଯେନ୍ଟାକି ଆମର ବୋଧେ ବସୁଦେବ ପ୍ରଧାନ ଆଜ୍ଞାଙ୍କର ଦଣ୍ଡ ଥିଲା।
ସେ ଦଣ୍ଡ ଥିଲା। ବରପାଲି, ହଁ।
ଆଉ ସେନୁ ହିଁ ଟୁକେଲ ଦଣ୍ଡଟା ଆରମ୍ଭ ହେଲା।
ହଁ।
ଏଇଟା ମୁଇଁ ନି କହବା, ଏଇଟା ଯେନ୍ତା ରେକର୍ଡ କହୁଛି। ତାପରେ ପରେ ବହୁତ ଝିଅ ପାର୍ଟି ମାନେ ବି ବାହାରିଲେ।
ବାହାରିଲେ।
ଆଉ ଯାହା ବି ହଉ, ଗୋଟେ ଧନ୍ୟବାଦ ଦେମି ଯେ ସେ ପୁରୁଣା ହଉ, ନୂଆ ହଉ, ଯେନ୍ତା ବି ହଉ, ଦଣ୍ଡ କଳାଟାକେ କଳାକାର ମାନେ ବଞ୍ଚେଇକି ରଖିଛନ୍। ନହେଲେ ତ କିଏ ଜାଣି ବୁଡ଼ି ବି ଯାତାନ। ଏନ୍ତା ବହୁତ ଜିନିଷ ବୁଡ଼ି ବି ଗଲାନ। ମୁଁ ଏବେ ଗୋଟେ ଭିଡ଼ିଓଟେ ଦେଖୁଥିଲି ଯେ ହଲଗାଡ଼ି, ଶଗଡ଼ ଗାଡ଼ି, ଜଣେ ପଚରଉଥାଏ ଶଗଡ଼ ଗାଡ଼ିର ସେ ସବୁ ନାଁ ମାନେ, ଇ କାଁ କାଁ ନାଁ ବୋଲିକିରି।
ହଁ ହଁ
ସେଟା ଗୋଟେ ବିଚିତ୍ର ଲାଗୁଥାଏ ମତେ। ମୁଇଁ ବି ଇହାଦେ ବି ସେଥିରେ ନାଁ ମାନେ ନି ଜାନି, ନି ଶୁଣବାର୍।
ଆଜ୍ଞା ଆଜ୍ଞା
ଗୋଟେ ଢଙ୍କର ବୋଲୁଥାଏ, ଗୋଟେ ଡୋଣା ବୋଲୁଥାଏ, ଗୋଟେ ଅଙ୍କ ବୋଲୁଥାଏ, ଏନ୍ତା ସବୁ ଜିନିଷ ମାନେ।
ହଁ ଆଜ୍ଞା।
ତ ସେ ସବୁ ଜିନିଷ ମାନେ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି।
ଲୁକି ଗଲା, ଲୁପ୍ତ।
କିନ୍ତୁ ଦଣ୍ଡ ନୃତ୍ୟଟା ବଞ୍ଚିଛି।
ବଞ୍ଚିଛି ଆଜ୍ଞା।
କଳାକାର ମାନେ ବଞ୍ଚେଇକି ରଖିଛନ୍ତି। ତ ଆମେ ତ ନଚନିଆ ଗୀତ ଶୁଣିଲା ଆଜ୍ଞା। ଆପଣ ଗାଇକିରି ଶୁଣାଲେ ବି ବଢ଼ିଆ ଲାଗଲା। ଇହାଦେ ବି ବାହାରୁଛେ ବୋଲିକିରି କହୁଛନ୍। ଆପଣ ଅନେକ ମଞ୍ଚରେ ନାଚିଥିବେ, ଅନେକ କଳାକାର ସାଙ୍ଗେ ନାଚିଥିବେ, ଝିଅ ପାର୍ଟିରେ ବି ନାଚିଥିବେ, ପୁଅ ପାର୍ଟିରେ ବି ନାଚିଛନ୍, ମିର୍ଚ ଦଣ୍ଡରେ କହୁଥିଲେ।
ହଁ ଆଜ୍ଞା।
ତ ସେ କୃଷ୍ଣ ଭୂମିକାର କେନ୍ସି ବି ଜାଗାଟା, ଦୁତି ଜାଗା ହଉ କି ରାଧାଙ୍କର ଜାଗା ହଉ କି କେନ୍ସି ବି ଜାଗାଟା ଗୋଟେ ଦୁଇଟା ଲାଇନ୍ ଶୁଣ।
ହଁ। ସଜନୀ ଗୋ ଦୂତିକେ ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ସଜନୀ ଗୋ ଦୂତିକେ ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ଯମୁନାର କୂଲେ ମୁଇଁ ଯାହା ଦେଖିଛେ ଯେ ଗୋ, ଯାହା ଦେଖିଛେ ଯେ, ଯମୁନାର କୂଲେ ମୁଇଁ ଯାହା ଦେଖିଛେ ଯେ ଗୋ, ଯାହା ଦେଖିଛେ ଯେ, କହେଲେ ନେ ସରେ ସେ ଗୁଣ ସୀମା। ଦୂତିକେ ଗୋ ସଜନୀ ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ଦୂତିକେ ଗୋ ସଜନୀ ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ସେ ଜୀବ ମୁଇଁ ପରମ, ଅଛୁ ଆମେ ଭିନ୍ନ ଭିନ୍ନ ଗୋ ଦୂତୀ, ଅଛୁ ଆମେ ଭିନ୍ନ ଭିନ୍ନ। ସେ ଜୀବ ମୁଇଁ ପରମ, ଅଛୁ ଆମେ ଭିନ୍ନ ଭିନ୍ନ ଗୋ ଦୂତୀ, ଅଛୁ ଆମେ ଭିନ୍ନ ଭିନ୍ନ। ଜୀବ ପରମକୁ ମିଶି ଗୁଟେ ଆତ୍ମା, ଜୀବ ପରମକୁ ମିଶି ଗୁଟେ ଆତ୍ମା। ଦୂତିକେ ଗୋ ସଜନୀ ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା। ସଜନୀ ଗୋ ଦୂତିକେ ଗୋ, ମତେ ଆଣିଦେ ରାଧା ଚନ୍ଦ୍ରମା।
ବହୁତ ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର ଲାଗଲା। ଆଉ ଗୀତଟା ଭାବ ବି ଅଛେ, ମିଠା ବି ଅଛେ, ଆଉ ତାର ଲେଖା ବି ସୁନ୍ଦର ହେଇକିରି ଅଛେ। ଆଜିକାଲି ଲେଖା ମାନେ ଟିକେ ଅଲଗା ଅଲଗା ଲାଗୁଛି। ଆଜି ଦୁନିଆରେ ଆଜି ଠିକ୍ ଅଛେ, ସେତେବେଲେଟା ସେଟା ବି ଠିକ୍ ହେ। କିନ୍ତୁ ଆପଣ ଆଜି ଦୁନିଆରେ ବି ଖାପ ଖୁଆଇକି ଅଛନ୍। କେନ୍ କେନ୍ କଣ୍ଠଶିଳ୍ପୀ ମାନଙ୍କୁ ଆପଣଙ୍କୁ ଭଲ ଲାଗ୍ସି?
କଣ୍ଠଶିଳ୍ପୀ ମାନଙ୍କୁ ଆଜ୍ଞା ସମସ୍ତଙ୍କୁ ଭଲ ଲାଗ୍ସି ନ ସବୁ। ମୁଇଁ କାହାକେ କାଁ ବୋଲିକରି କହେମି ଯେ ଭଲ୍ ସେଟାକେ ଭଲ୍ ନାଇଁ ଲାଗେ ଆର୍ ସେଟାକେ ଭଲ୍ ନାଇଁ ଲାଗେ ବୋଲିକରି।
ସମସ୍ତେ ବଢ଼ିଆ।
ସମସ୍ତେ ଭଲ୍ ମୋର୍ ଲେଖେ ଆଜ୍ଞା।
ଆପଣ କାହାକେ ବେଶୀ କରି ଫଲୋ କରିକିରି ଗାଏସନ୍?
ଫଲୋ କରି କରି ବୋଲେ ମୋର୍ ଜୟଦେବ ଗୁରୁ ମୋର୍ ପହେଲା ଗୁରୁ ଏ ମୋର୍। ତାକର୍ ଗୀତ୍ ମୋର୍ନେ ବେଶୀ ଅଛେ। ଆର୍ ସେକେଣ୍ଡ ଗୁରୁ ମୋର୍ ନିକେ ରସିକ ସାହୁ।
ତାଙ୍କର ଲେଖା ମାନେ ଅଛି।
ତାଙ୍କର୍ ଲେଖା ମାନେ ଅଛେ, ଆର୍ ଗୁରୁମାନଙ୍କରଟା ବି ଅଛେ ବହୁତ ମୋଠାନେ।